ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 21 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଚୈତ୍ର ମାସ 7 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ତୃତୀୟା ତିଥି, ଦିବା 11 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 53 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 48 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 52 ମିନିଟ୍, କନ୍ୟା ଲଗ୍ନ 1 ଦଣ୍ଡ 10 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର 60 ଦଣ୍ଡ, ସ୍ୱାତି ନକ୍ଷତ୍ର ରାତ୍ରି 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ତୁଳା ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ, ରାତ୍ରି 12 ଘଣ୍ଟା 23 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 12 ଘଣ୍ଟା 23 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 11 ଘଣ୍ଟା 19 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 29 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 41 ମିନିଟ୍ ପରେ 1 ଘଣ୍ଟା 5 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 40 ମିନିଟ୍ ଗତେ 9 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 28 ମିନିଟ୍ ଗତେ 1 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 29 ମିନିଟ୍ ଗତେ 5 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 23 ମିନିଟ୍ ଗତେ 8 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 18 ମିନିଟ୍ ଗତେ 4 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 4 ମିନିଟ୍ ଗତେ 11 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ମିଥୁନ ରାଶିର ଘାତ ନକ୍ଷତ୍ର ଦିବା 11 ଘଣ୍ଟା 19 ମିନିଟ୍ ପରେ କୁମ୍ଭ ରାଶିର ଘାତ ତିଥି। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ପରିବାର ମଧ୍ୟରେ ଶାନ୍ତି ରହିପାରେ।
ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଏତେ ଅଶୁଭ ଫଳ ମିଳିପାରିବ ନାହିଁ। ତଥାପି ଅଚାନକ କାହାରି ସହିତ ଭୁଲ ବୁଝାମଣା ହେତୁ ବହୁ ଅସୁବିଧାରେ ପଡ଼ିବେ। ଆଜି ଅର୍ଥହାନି ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଶତ୍ରୁମାନେ ଦୂରେଇ ଯିବେ। ବ୍ୟବସାୟରେ ଉନ୍ନତି ହେବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଏକାଦଶ ରବି ଶୁଭ ଫଳ ମିଳିବ। ଆପଣ ଜାଣିନଥିବା କିମ୍ବା ଚିହ୍ନି ନଥିବା ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ତାଙ୍କ ଦ୍ୱାରା ବହୁ ଉନ୍ନତି କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ହଠାତ୍ କାହାରି ସହିତ କଳହ ହୋଇପାରେ। କୌଣସି ଦୁଃଖ ଖବର ପାଇ ଭାଙ୍ଗି ପଡ଼ିବେ। ଆଜି ଘାତବାର ସକାଶେ ଅଧିକ ବିପଦ ହେବ। ଦଶମ ରବି ଥିବାରୁ କିଛିଟା ପରିବର୍ତ୍ତନ ହେବ। କାହାରିଠାରୁ ଆଶ୍ୱାସନା ବାଣୀ ଶୁଣିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି ଏପରି ସମୟ ଆସିବ ଯେ ଆପଣ କେଉଁ ସ୍ଥାନକୁ ଯିବାକୁ ବାଧ୍ୟ ହେବେ। ଆଜି ବହୁ ଅର୍ଥହାନି ହେବାର ଜଣାଯାଏ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ବିଫଳ ହେବେ। ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ଆଜି ଆପଣ ଭଲ କାମ କରି ନିନ୍ଦା ପାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ମନରେ ବଳ ବଢ଼ିଯିବ। ବ୍ୟବସାୟରେ ଉନ୍ନତି ହେବ। କିନ୍ତୁ ଅଷ୍ଟମ ରବି ଥିବାରୁ ଏହା ସିଂହ ରାଶି ସକାଶେ ବିପଦ ପହଞ୍ଚାଇବ। ଶରୀର ଅସୁସ୍ଥ ରହିବ। ଆଘାତପ୍ରାପ୍ତ ହୋଇପାରେ। ମାନସିକ ସ୍ଥିତି ବିଗିଡ଼ିଯିବ। ଆଜି ମାନ ସମ୍ମାନ ହାନି ହେବାର ଜଣାଯାଏ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା କରିପାରିବେ ନାହିଁ। ଆଜି କୌଣସି ବିବାଦରେ ଫସିଯିବେ। ଦୋଷ ନ କରି ମଧ୍ୟ ଦୋଷୀ ହେବେ। ସପ୍ତମ ରବି ଅଶୁଭ ଫଳ ମିଳିବ। ହଠାତ୍ କୌଣସି ରୋଗରେ ପୀଡ଼ିତ ହେବେ। ବହୁ କଷ୍ଟରେ ଆଜି ଜୀବନଯାପନ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ଆପଣ ଆଜି ପର୍ଯ୍ୟାପ୍ତ ପରିମାଣ ଅର୍ଥ ପ୍ରାପ୍ତି କରିବେ। ଯାହା ଭାବି ନଥିବେ ତାହା ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଗୃହରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ଆଜି ଗୃହକୁ ଅତିଥି ଆସିପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି କୃଷ୍ଣ ପକ୍ଷରେ କିଛିଟା ଶୁଭ ଫଳ ପ୍ରାପ୍ତ ହେବ। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଗୃହ ମଧ୍ୟରେ ହଠାତ୍ ରୋଗ ମାଡ଼ି ବସିବ। ଆପଣଙ୍କର ମଥା ବିଚଳିତ ହୋଇଯିବ। କ'ଣ କରିବେ କ'ଣ ନ କରିବେ କିଛି ଭାବିପାରିବେ ନାହିଁ। ଆଜି ଆପଣ ଦଣ୍ଡିତ ହୋଇପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ପୂର୍ବରୁ ଚାହୁଁଥିବା କାର୍ଯ୍ୟ ଆଜି ପୂରଣ ହୋଇପାରେ। ଅତିଥି ସତ୍କାର ମଧ୍ୟ କରିବେ। ଚତୁର୍ଥ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିପାରିବ ନାହିଁ। ପରିବାର ମଧ୍ୟରେ ମନୋମାଳିନ୍ୟ ହୋଇପାରେ। ମାତାଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ପୂର୍ବରୁ ଲାଗିଥିବା ବିବାଦର ସମାଧାନ କରିବେ।
ଚାକିରିଆମାନେ ଉଚ୍ଚସ୍ତରକୁ ଉତ୍ତୀର୍ଣ୍ଣ ହୋଇପାରନ୍ତି। ତୃତୀୟ ରବି ମନର ବଳ ବହୁଗୁଣିତ ବଢ଼ାଇଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା ପୂରଣ କରି ନ ପାରିବାରୁ ମନରେ କ୍ରୋଧ ଭାବ ଆସିବ। ଆପଣ ଧର୍ମ କାର୍ଯ୍ୟରେ ମନ ଦେଇ ମନକୁ ଶାନ୍ତ କରିବେ। ମନରେ ଦୁର୍ବଳତା ପ୍ରକାଶ ପାଇବ। ବହୁ ପୁରୁଣା ରୋଗ ଆକ୍ରାନ୍ତ କରିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଓ ଜନ୍ମ ରବି ଉଭୟେ ଆପଣଙ୍କ ସକାଶେ ଅଶୁଭ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କର ଆଜି ନିନ୍ଦାଗାନ କରିବେ। ବ୍ୟବସାୟରୁ ଚୋରି ହୋଇପାରେ। ଜନ୍ମରବି ସର୍ବଦା ମନରେ ଭୟଜାତ କରାଇବ। ବିଦେଶରୁ ଦୁଃଖ ଖବର ପାଇ ମନରେ ଶୋକଜାତ ହେବ। ହଠାତ୍ ମନରେ ରାଗ ବୃଦ୍ଧି ହେବ। ଅତ୍ୟଧିକ କ୍ରୋଧରେ ହିତାହିତ ଜ୍ଞାନ ଭୁଲିଯିବେ।